ନୂଆପଡ଼ାର ଷ୍ଟେଟ୍ ବ୍ୟାଙ୍କ ସାମ୍ନାରୁ 9.5 ଲକ୍ଷ ଲୁଟ୍। ଜଣେ ଠିକାଦାରଙ୍କ କାରର କାଚ ଭାଙ୍ଗି 9.5 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ତିନି ଦୁର୍ବୃତ୍ତ ବାଇକ୍ରେ ଆସି କାଚ ଭାଙ୍ଗି ଝାମ୍ପି ନେଇଛନ୍ତି ଟଙ୍କା। ବ୍ୟାଙ୍କରୁ ଟଙ୍କା ଉଠାଇ ଠିକାଦାର ଫେରୁଥିବା ସମୟରେ ଏହି ଲୁଟ୍ର ଶିକାର ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଜାରି ରଖିଛି। ନୂଆପଡ଼ାର ଷ୍ଟେଟ୍ ବ୍ୟାଙ୍କ ସାମ୍ନାରୁ 9.5 ଲକ୍ଷ ଟଙ୍କା ଲୁଟ୍। ଜଣେ ଠିକାଦାରଙ୍କ କାରର କାଚ ଭାଙ୍ଗି 9.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତିନି ଦୁର୍ବୃତ୍ତ ବାଇକ୍ରେ ଆସି କାରର କାଚ ଭାଙ୍ଗି ଝାମ୍ପି ନେଇଛନ୍ତି ଟଙ୍କା। ତେବେ କିଭଳି ଘଟିଲା ଏଭଳି ଲୁଟ୍ ଘଟଣା, ପୋଲିସକୁ ପ୍ରାଥମିକ ସୂତ୍ରରୁ କ'ଣ ମିଳିଲାଣି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମାୟାଧର ସରାଫ। ମାୟାଧର, ଏ ଯେଉଁ 9.5 ଲକ୍ଷ ଟଙ୍କା ଲୁଟ୍ ହୋଇଛି, ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତରୁ କିଛି ଜାଣିବାକୁ ପାଇଲାଣି କି? କାରଣ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଥିଲା, ଜଣାପଡ଼ିଲାଣି କି ଦୁର୍ବୃତ୍ତମାନେ କିଏ, କୋଉ ବାଇକ୍ରେ ଆସିଥିଲେ, ଠିକାଦାର ମଧ୍ୟ କ'ଣ କହୁଛନ୍ତି ଏନେଇ?
ହଁ ନୀଳିମା, ଏ ଘଟଣା ଘଟିଲା ପରେ ଠିକାଦାର ଜଣକ ନୂଆପଡ଼ା ପୋଲିସକୁ ଜଣେଇଥିଲେ। ନୂଆପଡ଼ା ପୋଲିସ ବର୍ତ୍ତମାନ ମଧ୍ୟ ଆମର ନୂଆପଡ଼ା ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଅଛନ୍ତି। ସେଠି ସିସିଟିଭି ଫୁଟେଜକୁ ସେମାନେ ଚେକ୍ କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ି ନାହିଁ। ଆଉ ପୋଲିସ ଯାହା ବିଭିନ୍ନ ଜାଗାକୁ ଛାନଭିନ ଚଲେଇଛି, ବିଭିନ୍ନ ସ୍ଥାନରେ ଚେକ୍ ପୋଷ୍ଟ ଲଗେଇକି ଚେକିଂ କରୁଛି, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ି ନାହିଁ।
ମାୟାଧର, ସମ୍ପୃକ୍ତ ଠିକାଦାର ଜଣକ କ'ଣ କହୁଛନ୍ତି? 9.5 ଲକ୍ଷ ଟଙ୍କା ଗୋଟେ ଛୋଟ ଆମାଉଣ୍ଟ ନା, ନିହାତି ଭାବରେ ବହୁତ ବଡ଼ ଆମାଉଣ୍ଟ। ଏକା ଆସି ଉଠେଇ ଟଙ୍କା ନେଇଯାଉଥିବେ, ସେ ଟଙ୍କା ଉଠେଇ କେଉଁ ଜାଗାକୁ ନେଉଥିଲେ, କାହାକୁ ପେମେଣ୍ଟ କରିବାର ଥିଲା ନା କ'ଣ ଥିଲା, ସେ ଠିକାଦାର କ'ଣ କହୁଛନ୍ତି ନିଜେ?
ହଁ ନୀଳିମା, ଏ ସମ୍ପର୍କରେ ଆମେ ଠିକାଦାରଙ୍କ ସହିତ ଯୋଗାଯୋଗ କରୁଥିଲୁ, ପୋଲିସ ସହିତ ଯୋଗାଯୋଗ କରୁଥିଲୁ। କହୁଛନ୍ତି ଯେ 9.5 ଲକ୍ଷ ଟଙ୍କା ତାଙ୍କର କିଛି କାମର ପେମେଣ୍ଟ ଦେବାର ଥିଲା, ସେଥିପାଇଁ ସେ ଉଠେଇଥିଲେ। ତାକୁ ଆଣିକି ତାକୁ ନିଜ କାରରେ ରଖିକରି ପୁଣି ବ୍ୟାଙ୍କକୁ ଯାଇଥିଲେ। ସେତେବେଳେ ହିଁ ଏ ଘଟଣା ଘଟିଛି। ଦୁର୍ବୃତ୍ତମାନେ ଆସି ବାଇକରେ ଆସିଲେ, ଗାଡ଼ି କାଚ ଭାଙ୍ଗିଲେ ଏବଂ ସବୁ ପଇସାକୁ ନେଇକି ସେମାନେ ଫେରାର ହେଇଗଲେ।
ମାୟାଧର, ଯେଉଁ ଜାଗାରେ ଘଟଣାଟି ଘଟିଛି, ଯେଉଁ ବ୍ୟାଙ୍କ ସାମ୍ନାରୁ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ଟଙ୍କା ଯେଉଁ ଲୁଟ୍ ହେଇଛି 9.5 ଲକ୍ଷ ଟଙ୍କା, ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ କ'ଣ ଲାଗୁଛି, ପ୍ରାୟୋଜିତ କାର୍ଯ୍ୟକ୍ରମ ନା ପ୍ରକୃତରେ ଲୁଟ୍ର ଶିକାର ହୋଇଛନ୍ତି ସମ୍ପୃକ୍ତ ଠିକାଦାର?
ନୀଳିମା, ଯେଉଁ ସ୍ଥାନରେ ଘଟଣା ଘଟିଛି ସେହା ହେଉଛି ନୂଆପଡ଼ା ଜିଲ୍ଲାର ନୂଆପଡ଼ା ମୁଖ୍ୟାଳୟର ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ। ଷ୍ଟେଟ୍ ବ୍ୟାଙ୍କ ଅଛି, ସାଇଡ୍କୁ ଆମର କଲେକ୍ଟରେଟ୍ ଅଛି, ସାମ୍ନାକୁ କୋର୍ଟ ଅଛି। ପ୍ରାୟ ସବୁବେଳେ ସେ ଜାଗାରେ ଲୋକମାନେ ଥାଆନ୍ତି। ଯାହା ଜଣୁଛି ଏହା କୌଣସି ଜାଣିଲା ଲୋକ ହିଁ ଘଟଣା ଘଟିଥାଇପାରେ, କାହିଁକି ଅଜଣା ଦୁର୍ବୃତ୍ତ ଆସି ଏମିତି ନେବାଟା ତ ମଧ୍ୟ ଆମକୁ ପୋଲିସ ବି କଥା କହୁଛି, ମାନେ ଅଜଣା ଲୋକ।
ପ୍ରକୃତରେ କେମିତି ଘଟିଲା ଲୁଟ୍ ଏବଂ ଏ ଘଟଣାରେ କିଏ ସମ୍ପୃକ୍ତ, ନିଶ୍ଚିତ ଭାବରେ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ସମ୍ପୂର୍ଣ୍ଣ କଥା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ମାୟାଧର। ଇଏ ପ୍ରତିନିଧି ମାୟାଧର ସରାଫ।